ଆସନ୍ତା ଶିକ୍ଷାବର୍ଷରୁ ସଂସ୍କାର ଆସିବ। ପିଲାଙ୍କ ଉପରେ ଚାପ ବଢ଼ିବ। ଖାଲି କ୍ଲାସରୁମ୍ରେ ନୁହେଁ, ଘରେ ବି ନିଜେ ନିଜେ ପାଠ ପଢ଼ିବାକୁ ବାଧ୍ୟ ହେବେ ଛାତ୍ରଛାତ୍ରୀ। ୟୁଜି ଓ ପିଜି ସିଲାବସ୍ରେ ଏକ ଚତୁର୍ଥାଂଶ ରହିବ ଗାଇଡେଡ୍ ସେଲ୍ଫ ଷ୍ଟଡି, ଅର୍ଥାତ୍ 75% ପାଠ କ୍ଲାସରୁମ୍ରେ ଶିକ୍ଷକ ପଢ଼ାଇବେ ଓ ବାକି 25% ଛାତ୍ରଛାତ୍ରୀ ନିଜେ ପଢ଼ି ପରୀକ୍ଷା ଦେବେ। ଯୁକ୍ତ 3ରେ ପ୍ରତି ପେପରର ଚାରୋଟି ୟୁନିଟ୍ରୁ ଦ୍ୱିତୀୟ ୟୁନିଟ୍ ସେଲ୍ଫ ଷ୍ଟଡି ପାଇଁ ଉଦ୍ଦିଷ୍ଟ ରହିବ। ପିଜିର ପେପର ସମ୍ପର୍କରେ ବିଶ୍ୱବିଦ୍ୟାଳୟର ସମ୍ପୃକ୍ତ ବିଭାଗ ନିଷ୍ପତ୍ତି ନେବ। ତେବେ ପ୍ରୋଜେକ୍ଟ ୱାର୍କ, ଫିଲ୍ଡ ୱାର୍କ ଓ ଡିସର୍ଟେସନ୍ ପେପର ଆଦି ପୂର୍ବବତ୍ ଜାରି ରହିବ। ସେଲ୍ଫ ଷ୍ଟଡି ପାଇଁ ଟେକ୍ସଟ ବୁକ୍ ଓ ଇ ଲର୍ଣ୍ଣିଂ ରେଫରେନ୍ସ ଆଦି ଯୁକ୍ତ 3 ପିଲାଙ୍କୁ ଉଚ୍ଚଶିକ୍ଷା ପରିଷଦ ଓ ପିଜି ପିଲାଙ୍କୁ ନିଜ ନିଜ ବିଭାଗ ଯୋଗାଇଦେବେ। ପିଲାଙ୍କ ସୁବିଧା ପାଇଁ ଚାରି ପାଞ୍ଚଟି ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ହେବ। ପିଲାମାନେ ଠିକ୍ ଭାବରେ ସେଲ୍ଫ ଷ୍ଟଡି କରୁଛନ୍ତି କି ନାହିଁ ପରଖିବାକୁ ସମସ୍ତ ବିଷୟର ମିଡ୍ ଟର୍ମ ଇଣ୍ଟରନାଲ ପରୀକ୍ଷାର ପ୍ରଶ୍ନ ପ୍ରାଥମିକ ଭାବରେ ସେଲ୍ଫ ଷ୍ଟଡି ୟୁନିଟ୍ ଉପରେ ଆଧାରିତ ହେବ।
ଜଣେ ଲେକ୍ଚର ଦେଇଦେବେ, ସେ ପଢ଼ୁଛନ୍ତି, ପଳେଇ ଯାଉଛନ୍ତି। କିନ୍ତୁ ସେମାନେ ନିଜେ ପଢ଼ିକି ଆସିବେ, ଯାହା ଡାଉଟ୍ ଥିବ ତାକୁ କ୍ଲିଅର୍ କରିବେ ଏବଂ ପିଲାଙ୍କର ଇନଭଲଭମେଣ୍ଟ ଅଧିକା ବଢ଼ିବ। ଏଇଭଳି ଏକ ଅଭିନବ ପଦକ୍ଷେପ ନିଆଯାଇଛି।
25% ଅନଲାଇନ୍ ଟିଚିଂ ସହିତ ମିଶ୍ରିତ ପାଠପଢ଼ା ପାଇଁ ୟୁଜିସିର ସୁପାରିଶ ରହିଛି। ତେବେ ଏ ଦିଗରେ ଥିବା ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ସେଲ୍ଫ ଷ୍ଟଡିକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଶିକ୍ଷାବିତ୍ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧିରେ ଏହା ସହାୟକ ହେବ ବୋଲି ଆଶା ବାଢ଼ିଛନ୍ତି। ସେପଟେ ଛାତ୍ରଛାତ୍ରୀ କହିଛନ୍ତି, ବିନା କ୍ଲାସରୁମ୍ ପଢ଼ାରେ ପାଠ ବୁଝିବା କଷ୍ଟକର ହେବ। ଏଥିସହ ଇଣ୍ଟରନେଟ୍ ସୁବିଧା ନଥିବା ସ୍ଥାନରେ ଏହାର କାର୍ଯ୍ୟକାରିତାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି।
ପିଲା ସବୁବେଳେ ଏଇ ଯେଉଁ କରୋନାର ଅସ୍ୱାଭାବିକ ପରିସ୍ଥିତି ହଉ କି ନ ହଉ, ଏହାକୁ ସୁଯୋଗ ମନେ କରିକିରି ସେମାନେ ସେଥିରେ ନିୟୋଜିତ ହେବା କଥା। ଆଉ ସେଲ୍ଫ ଷ୍ଟଡ଼ିରେ କାହିଁକି 25% ଯେଉଁ ସରକାର କହିଛନ୍ତି, ତାଠାରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ମୁଁ ଗୋଟେ ଶିକ୍ଷକ ହିସାବରେ କହିବି, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆମକୁ ଶିଖା ହେଇଗଲା, ଗୋଟେ ମ୍ୟାଥ୍ ଶିଖା ହେଇଗଲା, ଏଇଟା ଏମିତି ହୁଏ। ହଁ, ତାପରେ ଯେତିକ କୋଶ୍ଚିନ୍ ଆମେ ନିଜେ କରିବା କରିପାରିବୁ। କିନ୍ତୁ ଯଦି ଆମକୁ ଫାଷ୍ଟରୁ କୁହାହେବନି କି ଏଇଟା ମ୍ୟାଥ୍ଟା ଏଇଟା କ'ଣ, ଯଦି ଆମେ ଇଣ୍ଟରନେଟ୍ରୁ ଦେଖିଲୁ ବି, ଆମେ ଯାହା ବୁଝିଲୁ ସେଇଆ ହିଁ କଲୁ। ମାନେ ତା ଭିତରେ ଆଉ କିଛି କ୍ଲାରିଟି ଆସିଲାନି, ଘୋଷା ମୁଣ୍ଡା ପାଠ ହିଁ।
ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ କି ପାଇପାରୁନାହାନ୍ତି ମ୍ୟାଟେରିଆଲ୍ସ ପ୍ରପରଲି। ଯଦି ଆମେ ଏବେ ମ୍ୟାଟେରିଆଲ୍ସ ପ୍ରପରଲି ପାଉଛୁ ଆଉ ଆମେ ସେଇ ଟିଚର୍ସ ଆମକୁ ଟିକେ ଟିକେ ହେଲ୍ପ ବି କରୁଛନ୍ତି, ଇନଭଲ୍ଭ ରହୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ଆମର ହେବାର ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।